ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତେବେ ଗାଧେଇକି ଆସିସାରିଲିଣି, ଗାଧେଇକି ଆସିକି ରେଡ଼ି ହେଇଯାଇଛି। ଆଉ ପିହୁ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି। ତେବେ ଯାଉଛି ମୁଁ ଖାଇବି। ତ ଖାଇସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଜି ଖାଇବା ହେଉଛି ବାଇଗଣ ପୋଡ଼ା, ମୁଢ଼ି, ପୁରା ଦେଶୀ ଆଇଟମ୍। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଉଛି ଭିଡ଼ିଓ ଆଜି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଠାକୁରଙ୍କ ପାଖକୁ ପଳେଇ ଆସିଲି ଟିକେ ନମସ୍କାର ହେବା ପାଇଁ, ଠାକୁରଙ୍କୁ ଟିକେ ଜୁହାର ହେଇଯିବି। ଦେଖନ୍ତୁ, ଆମ ଠାକୁରଙ୍କର ସବୁ ଠାକୁର ଅଛନ୍ତି, ଉପରେ ସାଇବାବା ଅଛନ୍ତି। ଆଜିର ଖାଇବା ହେଉଛି ବାଇଗଣ ପୋଡ଼ା, ଆଳୁ ଭଜା, ମିକ୍ସଚର୍, ଏଇଟା ମୁଢ଼ି ପାଣି ଢାଳିକି ଆଜିର ଖାଇବା ମୋର ଜଳଖିଆ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ପାଗ ଭର୍ତ୍ତା କରିଦେଇଛି ପୁରା ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ପିଆଜ ଦେଇକି ପୁରା ଭଲକି ଦଳି ଦେଇଛି, ଭର୍ତ୍ତା ହେଇଛି। ଆଉ ମୁଢ଼ି ଖାଇଦେଉଛି ଏବେ। ଚାଲିଲି, ମୁଁ ଯେଉଁ କଲେଜରେ ପଢ଼ୁଥିଲି, ତ ମୁଁ ସେଠୁ CLCଟା ମୋର ଆଣିନଥିଲି। ତ ଯେହେତୁ କିଛି ଦରକାର ବି ପଡ଼ୁନଥିଲା, ତ ଆଣିନଥିଲି। ତ ଏବେ ଯାଉଛି ଭାଇ ସାଙ୍ଗେ ନେଇ ଆସିବି ଯାଇକି ସେଟା। ଯେହେତୁ ବାଇଚାନ୍ସ କେତେବେଳେ କ'ଣ, ମାନେ ମୁଁ 2019ରୁ +3 କମ୍ପ୍ଲିଟ୍ କରିସାରିଲିଣି, ବାକି ସେଇଦିନରୁ ଆଣିନଥିଲି, ରେଜଲ୍ଟ ଖାଲି ନେଇକି ପଳେଇ ଆସିଥିଲି। ତ ଯାଉଛି ଏବେ ମୁଁ ନେଇକି ପଳେଇ ଆସିବି, ଆସିକି ତାପରେ ଯାଏ ଆପଣଙ୍କୁ ଦେଖାଉଛି ଆମ କଲେଜ କେଉଁଟା, ମୁଁ କେଉଁ କଲେଜରେ ପଢ଼ୁଥିଲି ବାରିପଦାରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ହେଉଛି ମୋ କଲେଜ, ଦେଖନ୍ତୁ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ସରକାରୀ ସଂସ୍କୃତର ଏଇଟା ଗଭ ସାଂସ୍କ୍ରିଟ କଲେଜ। କଲେଜରେ କାମ ସରିଗଲା, ମୁଁ ପଳେଇବି ଘରକୁ। ତ କାଲି ପୁଣି ଆସିବାକୁ ପଡ଼ିବ। ଆଜି ଆପ୍ଲିକେସନ୍ ଦେଇଦେଲି, ତ କାଲି ଆସିକି ନେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଘରକୁ ଯାଇକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଠି ସୋଡ଼ା ସେଣ୍ଟର, ଟିକେ ସୋଡ଼ା ପିଇବ ବୋଲି ଠିଆ ହେଇଛି। ତ ଏଠି ସୋଡ଼ା ପିଇ ଦେଇକି, ଆମ କଲେଜ ସାଇଡ଼୍ରେ ହିଁ ସୋଡ଼ା ଦୋକାନଟା, ତ ଏଠି ସୋଡ଼ା ପିଇ ଦେଇକି ପଳେଇବା। ସୋଡ଼ା ପିଇଲା, ଏକା ତ ଝୁଙ୍କରେ ପିଇଦେଲୁ। ସୋଡ଼ା ପିଆ ଚାଲିଛି। ତ ରାସ୍ତାରେ ଫେରିଲା ବେଳେ ଦେଖିଲି ଏଠି ଛତୁ ବିକ୍ରି ହେଉଛି, କଢ଼ି ଛତୁ, କୁଟା ଛତୁ। ତ ଏଠି କୁଟା ଛତୁ ଟିକେ ନେଇଯାଉଛି ଗଲାବେଳେ ଘରକୁ, ଘର ପାଇଁ। ଘରକୁ ଆସିକି ପିହୁ ଟିକେ ଆପେଲ ସିଝା ଖୁଆଇଦେଲି। ପିହୁ ଘରେ ଥିଲା, ତା ଅଜା ପାଖରେ ଖେଳୁଥିଲା ନା ବାପା? ତୁମେ ଘରେ ଥିଲା ନା? ମୁଁ ଟାଟା କରିଦିଅ ଟିକେ, ଟାଟା କରିଦିଅ ନା, ଟାଟା କରିଦିଅ ନା ସମସ୍ତଙ୍କୁ, ଆଫା କରିଦିଅ ନା, ଟାଟା କରିଦିଅ ନା, ଆଫା କରିଦିଅ ନା, ନମ କରିଦିଅ ନା, ହାତ ଯୋଡ଼ି ନମ କରିଦିଅ ନା, ନମ ନମ ନମ, ହାତ ଯୋଡ଼ି ନମ କରିଦିଅ। ହଁ, ସମସ୍ତଙ୍କୁ ନମ କରିଦେଲା। ଦେଖନ୍ତୁ, ଆମର ଖାଇବା ଆଜି ଭାତ, ଡାଲି, ଆଉ ଏଇଟା ହେଉଛି ଛତୁ ଆଳୁ ତରକାରୀ ମସଲା ଦେଇକି, ଏଇଟା ବାଇଗଣ ଆଳୁ ଗୋଟେ ପାଗ, ଆଳୁ ଚଟଣି ପାଗ, ଆଉ କମଳା। ଆଜି ଖାସ କରି କମଳା ଝୋଳ ହେଇଥିଲା, ରସୁଣ କଞ୍ଚା ଲଙ୍କା ଦଳି। ବାପା ଏଇନା ପଳେଇବେ, ମୁଁ ପଳେଇବି ଜେଜେବାପା ସାଙ୍ଗରେ।
ନାଚ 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 ନାଚ, ବାବା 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 ବାବା। ଆଉ ଟିକେ ନାଚ କରିବା, ଆଉ ଟିକେ ନାଚ କରିବା। ନାଚ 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 ନାଚ।
ଇସ୍, ବାବା ଖୁସି।
କା ଜେଜେବାପା ଆସିଛନ୍ତି, କା ଜେଜେବାପା, କା ଜେଜେବାପା?
କେତେ ଗେଲି, କେତେ ଗେଲି?
କେତେ ଗେଲି?
କେତେ ଗେଲି?
କାହା ଗେଲି, କାହା ଗେଲି? ଜେଜେ ଗେଲି, ଜେଜେ ଗେଲି।
ତ ବାପା ସବୁ ଦେଖନ୍ତୁ, ବାଇଗଣୀ ବରା, ଚପ୍, ପିଆଜି ସବୁ ଏତେ ସବୁ ତେଲ ଭାଜି ସବୁ ମେଞ୍ଚେ ନେଇକି ଆସିଥିଲେ। ଦେଖନ୍ତୁ, ଏତିକି ସବୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ପିହୁ କେମିତି। ବାପା ପଳେଇବେ ନା ଜେଜେବାପା?
ମୁଁ ପଳେଇବି। ଟାଟା ଛୁଆ, ଟାଟା ଟାଟା, ତୁ ଥା।
ହେଇ ହସ।
ଇଏ କି ମୁଁ ହେଲା?
ଟାଟା, ମୁଁ ପଳଉଛି, ତୁ ଥା।
ଏଇ ଦେଖ, ଫଟୋ ଉଠିବ ଏଇ।
ତୁ ଥା, ମୁଁ ପଳଉଛି।
କହିଦେ ନାଇଁ ନାଇଁ।
ନା।
ମୋ ବାପା, ମୋ ବାପା, ମୋ ବାପା।
ନା ନା, ଇଏ କର, ଇଏ ଇଏ ବୁଢୀ।
ମୋ ବାପା।
ବାପା କଣ ଦାନ୍ତ ରାଗି ଏ ଛି।
ବହୁତ
ହସିଦେନି ଟିକେ, ହସିଦେନି। ହେଇ ମା ଭିଡିଓ କରୁଛି।
ଦାନ୍ତ ଦେଖି ସ୍ମାଇଲ୍ କରିଦେନା, ଟିକେ ସ୍ମାଇଲ୍ କରିଦେନା ଏଲି।
ଗେଲୁ ହେଇଯା ଟିକେ।
ଟିକେ ସ୍ମାଇଲ୍ କରିଦେନା ଗେଲି, ଏ ଗେଲି, ଟିକେ ସ୍ମାଇଲ୍ କରିଦେନା।
ନା ତ ଦେଖିକି ସ୍ମାଇଲ୍ କରିଦିଅ ନା। ପଳେଇବେ ଯା ପାଇନା ଯାଏ ର।
ନା ନା।
ଏଇନା ସେ ଖୁଆଇବ। ଇସ୍ ଇସ୍।
ଯିବ କେତେ? ଏ ଦେଖ, ପାନ ଖାଉଛି କେମିତି।
ସେ ଧରିକି ଖୁଆଇବ ଖାଲି ସେତିକି। ହସ, ଇସ୍, ଖୁଆଇଦେଲା, ହେଇଗଲା ପାନ ଖିଆ। ପୁରା ମନ ଦୁଃଖ ଗେଲି, ମନ ଦୁଃଖ ଏବେ। ବାପା ପଳେଇଲେ। ଓହୋ, ବାପା ପଳେଇଲେ କି ବାବା? ମୁଁ ଯାଉଛି ତାହେଲେ, ଥାଅ ତମେ, ଟାଟା।
ମୁଢି ଟିକେ ଆଣିବ।
ଚପ୍ ବରା ବାପା ଆଣିଥିଲେ, ଟିକେ ଖାଇଦେବା ଏବେ। ଜଳଖିଆ ଟିଫିନ୍ କରିଦେବା ସନ୍ଧ୍ୟାବେଳେ। ଦେଖିଥିବେ ବାପା ଆସିଥିଲେ ତ ପିହୁକୁ ନ ଦେଖ, ମାନେ ଆସିନାହାନ୍ତି। ଆସିଲା ପାଖରୁ ଆଉ ସେ ଫୋନ୍ରେ ଯାହା ଭିଡ଼ିଓ କଲେ ଦେଖି ଦେଉଛନ୍ତି। ତ ତାଙ୍କ କାମ ବ୍ୟସ୍ତ ରହିଯାଇଥିଲେ। ତ ଆଜି ଏ ଛୁଆକୁ ଦେଖିବାକୁ ଟିକେ ପଳେଇ ଆସିଥିଲେ। ମନ ଗୋଡ଼େଇ ହେଉଛି ତ ସେଇ ପାଇଁ ଛୁଆକୁ ଦେଖିବା ପାଇଁ ଆଜି ପଳେଇ ଆସିଥିଲେ। ଏପଟେ ଆମ ଟିଭି ଚାଲିଛି, ସିରିଏଲ୍ ଦେଖୁଥିଲେ ମା। ମୁଁ ତ ସେମିତି କିଛି ସିରିଏଲ୍ ଦେଖେନି, ଖାଲି ଏମିତି ଦେଖେ। ବସ ଯେହେତୁ ଦେଖୁଛନ୍ତି ସବୁ ବସିଥିଲି।
ଧ୍ୟାନ ହଟାଅ, ସମସ୍ତେ ଦେଖୁଛନ୍ତି ତୁମକୁ।
ତ ବାପା ଆସିକି ସବୁ ନେଇକି ଆସିଥିଲେ ଆଳୁଚପ୍, ସିଙ୍ଗଡ଼ା, ସେ ସବୁ ଖାଇ ଦେଇଛି। ଆଉ ମାନେ ଖାଇବାକୁ କିଛି ମନ ବି ହେଉନି। ତ ରାତିରେ ମା ରୁଟି କରିଛି ଆଉ ଗୋଟେ ସିଝା ତରକାରୀ କରିଛି ଆଉ ଛତୁ ତରକାରୀ ଦିନ ବେଳେ କରିଥିଲେ ଅଛି। ତ ଆଜିର ଖାଇବା ଏଇଆ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆମ ପିହୁ ମାଛି ଗଲେ। ଏଇଟା ମୋ ଗିଲି। ଟାଟା କରିଦିଅ, ଟାଟା କରିଦିଅ ନା। ପଳେଇଲା, ପଳେଇଲା, ପଳେଇଲା ତମ ଟାଟା। ଆସ, କରିଦିଅ, ନମ କରିଦିଅ ଟିକେ, ହାତ ନମ କରିଦିଅ ସମସ୍ତଙ୍କୁ। ହଁ, ସମସ୍ତଙ୍କୁ ନମ କରିଦେଲା, ସମସ୍ତଙ୍କୁ ନମ କରିଦେଲା, ଟାଟା କରିଦେଲା। ତାକୁ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ତ ପିହୁକୁ ଏବେ ଖୁଏଇବି, 9:30 ଏବେ ହେଲାଣି, ତ ଖୁଏଇବି। ତ ଖୁଏଇକି ସେ ଶୋଇପଡ଼ିବ।
ପତ୍ନୀ କରିବା ପୂର୍ବରୁ
ଏମିତି ଆଜି ଦିନଟା ମୋର ଗଲା, ଯାହା ବି ଆପଣଙ୍କ ସାଙ୍ଗେ ସେୟାର କଲି।
କୁଦୁ କୁଦୁ।
ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ଏବେ ମୋ ତରଫରୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।